ପରେ ପୁଣି ଡ଼ରାଇଲା ନଭେମ୍ବର। ବାତ୍ୟା ଦାନା ପରେ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବିପତ୍ତି। ଖଡ଼ିରତ୍ନ ପଞ୍ଜିକାରେ ମିଳିଲା ବଡ଼ ପ୍ରମାଣ, ପୁଣି କାଳ ସାଜିବ ନଭେମ୍ବର। ବାତ୍ୟା ପରେ ଭୂମିକମ୍ପ, ତୁଷାରପାତ, ଭୂସ୍ଖଳନ ନେଇ ଭବିଷ୍ୟବାଣୀ। ଅକ୍ଟୋବର ପରେ ପୁଣି ନଭେମ୍ବରକୁ ନେଇ ଆସିଲା ବଡ଼ ଖବର। ପ୍ରାକୃତିକ ବିପର୍ଯ୍ୟୟ ନେଇ ପଞ୍ଜିକା ଦେଲାଣି ବଡ଼ ସୂଚନା। ପୁଣି ମାଡ଼ି ଆସିବ କି ବିପତ୍ତି? ସତ ହେବ କି ପଞ୍ଜିକାର ଭବିଷ୍ୟବାଣୀ? ବାତ୍ୟା ଦାନା ପରେ ପୁଣି ନଭେମ୍ବରରେ ହେବ କି ଭୂମିକମ୍ପ? ଥରିବ କି ପୃଥିବୀ? ଧ୍ୱଂସ ହେବ କି ସମଗ୍ର ବସୁଧା? ତେବେ କେବଳ ଭୂମିକମ୍ପ ନୁହେଁ, ତୁଷାରପାତ, ଭୂସ୍ଖଳନ ଦ୍ୱାରା ବହୁ ଧନଜୀବନ କ୍ଷୟକ୍ଷତିର ଆଶଙ୍କା କରୁଛି ଖଡ଼ିରତ୍ନ ପଞ୍ଜିକା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ କଥା ହେଉଛି, ନିକଟରେ ଓଡ଼ିଶାକୁ ଆସିଥିବା ବାତ୍ୟା ଦାନାକୁ ନେଇ ଭବିଷ୍ୟବାଣୀ କରିଥିଲା ପଞ୍ଜିକା। ଖଡ଼ିରତ୍ନ ପଞ୍ଜିକାରେ ଓଡ଼ିଶାକୁ ବାତ୍ୟା ଆସିବା ନେଇ ଉଲ୍ଲେଖ କରାଯାଇଥିଲା। ତାହା ମଧ୍ୟ ଭାଇରାଲ ହୋଇଥିଲା। ପରେ ଏହି ପାଞ୍ଜିର ଭବିଷ୍ୟତବାଣୀ ସତ ସାବ୍ୟସ୍ତ ହୋଇଥିଲା ଆଉ ଉପକୂଳ ଓଡ଼ିଶାରେ ମାଡ଼ ହୋଇଥିଲା ଭୀଷଣ ଦାନା। ଏବେ ଓଡ଼ିଶାକୁ ଭୂମିକମ୍ପ ଭୟ ଥିବା ନେଇ ସେହି ଖଡ଼ିରତ୍ନ ପଞ୍ଜିକାରେ ଉଲ୍ଲେଖ ରହିଛି। ତେବେ ଏହା କେତେ ସତ ସାବ୍ୟସ୍ତ ହେବ, ତାହା ସମୟ କହିବ। ପାଞ୍ଜି ଅନୁଯାୟୀ ନଭେମ୍ବର ମାସରେ ରାଜ୍ୟକୁ ଲଘୁଚାପ ବୃଷ୍ଟି ସମେତ ଭୂମିକମ୍ପ ହେବା ନେଇ ଉଲ୍ଲେଖ ରହିଛି। ପାଞ୍ଜିରେ ଲେଖା ଅଛି ଯେ ନଭେମ୍ବର 17ରୁ 22 ତାରିଖ ମଧ୍ୟରେ, ନଭେମ୍ବର 25ରୁ 29 ମଧ୍ୟରେ, ଡିସେମ୍ବର ତାରିଖ 3ରୁ 7 ମଧ୍ୟରେ ଏବଂ ଡିସେମ୍ବର 10ରୁ 15 ମଧ୍ୟରେ ଲଘୁ ବଳୟ ଲଘୁଚାପ ବୃଷ୍ଟିପାତ, ତୁଷାରପାତ, ଭୂସ୍ଖଳନ ତଥା ଭୂମିକମ୍ପ ଦ୍ୱାରା ବହୁ ଧନଜୀବନ କ୍ଷୟକ୍ଷତିର ଆଶଙ୍କା ରହିଛି। ଏହି ମାସରେ 5 ଶନିବାର ଏବଂ 5 ରବିବାର ଭୋଗ ହେଉଛି, ଯାହାଦ୍ୱାରା ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟମାନଙ୍କରେ ଭୂମିକମ୍ପ, ଭୂସ୍ଖଳନ, ଅଗ୍ନିଦାହ ତଥା ଦୁର୍ଘଟଣାର ବହୁ କ୍ଷୟକ୍ଷତି ସହ ଦୈନନ୍ଦିନ ସାମଗ୍ରୀ ମୂଲ୍ୟବୃଦ୍ଧି ଘଟିବାର ସମ୍ଭାବନା ଥିବା ପାଞ୍ଜିରେ ଉଲ୍ଲେଖ ରହିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।